ଅଚାନକ ଘରେ ପହଞ୍ଚିଲା ଚିକୁ। ସୋ ହ୍ୟାଲୋ ଗାଇସ୍, ମୁଁ ଅନୁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଚିକୁର ମିଡ୍ ଟର୍ମ ବ୍ରେକ୍ ଥିଲା, ସୋ ସେ ଘରେ କାହାକୁ ନ କହି ଅଚାନକ ଆସି ଘରେ ପହଞ୍ଚିଗଲା। ତାକୁ ଅନଏକ୍ସପେକ୍ଟେଡ଼ ଯେଉଁ କୁହନ୍ତି ନା, ଘରେ ସମସ୍ତେ ଦେଖି ବହୁତ ଖୁସି। ସୋ ତାକୁ ସମସ୍ତେ ବି ଗାଳି କଲେ ଘରକୁ କାହାକୁ ନ କହିକି ଆସିବାରୁ। ସେ ଘରେ ପହଞ୍ଚୁ ପହଞ୍ଚୁ ଆମେ ସାଙ୍ଗେ ସାଙ୍ଗେ ବାହାରିଗଲୁ ଦିଦି ଘରକୁ। ଦେନ୍ ଦିଦି ଘରେ କିଛି କାମ ଥିଲା। ଚିକୁ ତାର ଫ୍ରେଣ୍ଡ ବିଷୟରେ ବି ସେଠି କହିଲା କି ତା ଫ୍ରେଣ୍ଡ ଗୋଟେ କାହାର ଗୋଟେ ମ୍ୟାରେଜ୍ ଅଛି, ଦେନ୍ 20 ଲକ୍ଷ ଟଙ୍କା। ଆପଣ ତାଠୁ
ଚିକୁ ତା ବୋଉକୁ କଣ କହିଥିଲୁ? ତା ବୋଉକୁ ଦେଇ କଣ କହିଲା କହିଲୁ? ସମସ୍ତେ ବାହା ହଉଛନ୍ତି, ମୋ ବାହାଘର କାହିଁ ଠିକ ହଉନି?
ବିଶ୍ୱାସ କରିବୁ, ମୋର ସାଙ୍ଗଟା 20 ଲକ୍ଷ ଟଙ୍କାର ଫିକ୍ସ ହେଇଛି।
ତୁ କେତେ ଟଙ୍କାରେ ଫିକ୍ସ ହବୁ କହିଲୁ?
ମୁଁ ମୋ ବୋଉ ପାଇଁ କହିଲି, ବୋଉ, ମୋ ପାଇଁ କି ବାହାଘର ପ୍ରସ୍ତାବ ପଠଉନାହାନ୍ତି? 20 ଲକ୍ଷ ଟଙ୍କା କମ୍ ହେଲାଣି, ଖାଲି ଯୌତୁକ 20 ଲକ୍ଷ, ତା ବାଦେ
ଚଲୋ ଚଲୋ।
ସୋ ତାକୁ ନେଇ ଆମେ ଏବେ ଚାଲିଲେ ଟିକେ ଟ୍ରେଣ୍ଡସରେ। ଚାଲନ୍ତୁ, କିଛି ଜିନିଷ କିଣାକିଣି କରିନେବା। ଏବେ ଆମେ ପହଞ୍ଚିଗଲୁ ଟ୍ରେଣ୍ଡସରେ। ସୋ ଲୋପା ଏବେ ତା ପାଇଁ କିଛି ଡ୍ରେସ୍ ଦେଖି ନେଉଛି, ତାପରେ ମୁଁ ଦେଖିନେବି ମୋ ପାଇଁ। ସୋ ଆ ଭିତରେ ଆମେ ଲୋପାର ମୋର ବି ଟିକେ ଷ୍ଟାଇଲ୍ ମାରିକି କ୍ୟାମେରା ଟିକେ ନିଶ ପଟେଇ କରି ଦାନ୍ତ ଦୁଇଟା ଦେଖେଇଦେଲୁ। ଦେନ୍ ଏବେ ଚିକୁ ତା ପାଇଁ ବି ଡ୍ରେସ୍ ସିଲେକ୍ଟ କରିନେଲା, କିନ୍ତୁ ନବ ନବନି ବୋଲି ନିଜେ କନଫ୍ୟୁଜ୍ ରହିଲା। ଆଉ ବିଲ୍ ତ ଆମର ପଳେଇ ଆସିଲାଣି। ବାବୁଙ୍କ ମନ ପୁରା ଶୁଖିଗଲା ସମସ୍ତଙ୍କ ପାଇଁ ସପିଂ କରିକି 4000। ସୋ ତାପରେ ଆମେ ଟିକେ ଫଟୋ ଉଠେଇ ଘରକୁ।